ଭାଲୁ ଆକ୍ରମଣରେ ମହୁଲ ସଂଗ୍ରହକାରୀ ଗୁରୁତର। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଝରନି ଗାଁରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଗାଁର ଟିକେ କେତକୀ ଭୋର ସକାଳୁ ଶୌଚ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ମହୁଲ ଗୋଟାଉଥିଲେ। ଏହି ସମୟରେ ଏକ ଅଚାନକ ଜଙ୍ଗଲୀ ଭାଲୁ ତାଙ୍କ ଉପରେ ଆକ୍ରମଣ କରିଥିଲା। ଭାଲୁ କାମୁଡ଼ାରେ ଟିକେଙ୍କ ମୁହଁ ଓ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଛନ୍ତି। ଟିକେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କ ପରିବାର ପକ୍ଷରୁ ସରକାରୀ ଚିକିତ୍ସା ସହାୟତା ପାଇଁ ନିବେଦନ କରାଯାଇଛି।
ସକାଳୁ ଏଇଟା ଝାଡ଼ା ଯାଇଥିଲେ ମୋର୍ କାକାଟା ଟିକେ ମଣି କେତକି, ଆଉ ଭାଲୁ ଆଟାକ୍ କରିଦେଇଛେ। ତ ମୁହଁଟା ପୁରା ଆଉ ନେଇନ। ତ ହସ୍ପିଟାଲକେ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସକେ ଫୋନ୍ କଲୁ ଆଉ କଣ୍ଟାବାଞ୍ଜିକେ ଆନିଛୁଁ। ବର୍ତ୍ତମାନ ରେଫର୍ କରୁଛନ୍ ବଲାଙ୍ଗୀର ଲାଗି। ତାପରେ ଡକ୍ଟର ଆଗଲିରୁ କହିଦେଇଛନ୍ କି ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛେ, ଆପଣ ଯେତେ ଜଲ୍ଦି ହେବା ଇନୁ ନେଇଯାଉନ୍, ତାରପରେ ଯଦି ହେବା ଆପଣ ବୁର୍ଲାକେ ବି ନେଇପାରନ୍, ଡକ୍ଟର ଟ୍ରାନ୍ସଫର୍ କରିପାରନ୍, ସେଟା କହୁଛନ୍। ତ ଆମେ ଯେତେ ଜଲ୍ଦି ହେବା ଇନୁ ନେବାର୍ ଗୋଟେ ଚେଷ୍ଟା ଲଗେଇଛୁଁ। ଆଗରୁ ବି ଆମର ଆଖେ ପାଖେ ଗାଁ ମାନଙ୍କୁ ହେଇଛେ ଆଟାକ୍। ଆଉ ଆଜିକା ବି ହେନ୍ତା ସକାଳୁ ଝାଡ଼ା ଯାଇଥିଲେ ବେଲେ ସକାଳ 5, 5:30 ବଜେ, ଗାଁ ଗହଳି ଲୋକ ତ ସକାଳୁ ଏକା ଯାଏସନ୍, ହେନ୍ତା ଯାଇଥିଲା ଆଉ ଆଟାକ୍ ହେଇଯାଇଛି। ସରକାରକେ ତ ମୋର ଏତ୍କି ଅନୁରୋଧ ହେବା କି ଯାହା କିଛି ହେଲ୍ପ ହେବା ମେଡ଼ିକାଲ ଟ୍ରିଟମେଣ୍ଟରେ, ସେ ସବୁ ଜିନିଷଟା ବୁଝବେ। ଆଉ ଆମର ଇ ଅଞ୍ଚଳରେ ଭାଲୁ ଆଟାକ୍ଟା ଧୀରେ ଧୀରେ ମାନେ ବଢ଼ୁଛେ ଆଉ ଗାଁ ତଳା ତଳାକେ ଆସୁଛେ। ଇଟାକେ କେନ୍ତା କାଣା କରବାର୍ ପଡ଼ବା ଆଉ ମେଡ଼ିସିନ ପତ୍ର ଆମକେ ଯେତେ ଜଲ୍ଦି ସୁବିଧାଟା ହେବା ମେଡ଼ିକାଲ, ସେ ଜିନିଷଟା ଆମେ ଦେଖୁଛୁ ଆଜ୍ଞା।
Bureau report, Express Odisha.